ଗୁରୁ କହିଲେ ଦ୍ରୌପଦୀଙ୍କ ପିଲାଦିନର କଥା। ଭଲ ପାଠ ପଢୁଥିଲେ, ଭଲ ଗୀତ ବି ଗାଉଥିଲେ ଦ୍ରୌପଦୀ। ଖେଳକୁଦରେ ଥିଲେ ବେଶ୍ ପାରଙ୍ଗମ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଏମି ସ୍କୁଲ। ଅଖ୍ୟାତ ପଲ୍ଲୀର ଏହି ସ୍କୁଲ ଏବେ ଚର୍ଚ୍ଚାରେ ରହିଛି, କାରଣ ଏଇଠି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏଇଠୁ ପାଠ ପଢ଼ି ସେ ଦିନେ ଦେଶର ପ୍ରଥମ ନାଗରିକ ହେବାର ସମ୍ମାନ ପାଇବେ ହୁଏତ କେହି କଳ୍ପନା କରିନଥିବେ। କିନ୍ତୁ ପିଲାଦିନୁ ଯେ ତାଙ୍କ ପାଖରେ ପ୍ରତିଭା ଥିଲା, ଏହାକୁ ପ୍ରାୟ 50 ବର୍ଷ ପୂର୍ବରୁ ଅନୁମାନ କରିଥିଲେ ତାଙ୍କର ବାଲ୍ୟ ଶିକ୍ଷକ ବାସୁଦେବ ବେହେରା।
ଦ୍ରୌପଦୀ ଆମର ଯେଉଁ କ୍ଲାସ୍ 6, 7 2 ବର୍ଷ ପାଠ ପଢ଼ିଥିଲେ, ସେ ଭିତରେ ତାଙ୍କର ସେ ଯେ ବଡ଼ ଲୋକ ହେବେ ତାଙ୍କର ପିଲାଦିନ ଜଣାପଡ଼ିଥିଲା।
ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଦ୍ରୌପଦୀ ମୁର୍ମୁଙ୍କୁ ପାଠ ପଢ଼ାଇଥିଲେ ବାସୁଦେବ ସାର୍। ସେ କହିଛନ୍ତି, ଭଲ ପାଠ ପଢ଼ିବା ସହ ଗୀତ ଗାଇବା ଏବଂ ଖେଳକୁଦରେ ଆଗୁଆ ଥିଲେ ଦ୍ରୌପଦୀ। ଏଭଳି ଛାତ୍ରୀ ପାଇ ଗର୍ବରେ ତାଙ୍କ ଛାତି ଫୁଲି ଉଠିଛି। ତାଙ୍କ ଜୀବନ ଧନ୍ୟ ହୋଇଛି ବୋଲି ଗୁରୁ କହିଛନ୍ତି। ସପ୍ତମ ଶ୍ରେଣୀରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ବାସୁଦେବ ସାର୍ ହିଁ ତାଙ୍କୁ ଭୁବନେଶ୍ୱର ପଠାଇଥିଲେ। ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ଥିବା ବେଳେ ତାଙ୍କ ଘରକୁ ଯିବା ପାଇଁ ଭୁଲି ନଥିଲେ। ଝାଡ଼ଖଣ୍ଡର ରାଜ୍ୟପାଳ ଥିବା ସମୟରେ ମଧ୍ୟ ଦ୍ରୌପଦୀ ମୁର୍ମୁ ନିଜ ପ୍ରିୟ ଗୁରୁଙ୍କୁ ଘରକୁ ଆଣି ଗୁରୁ ପୂଜା କରିଥିଲେ।
ଦ୍ରୌପଦୀ ଆଜି ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ଏଥିପାଇଁ ଆମେ ବହୁତ ଆନନ୍ଦିତ। ମୋର ଜଣେ ଛାତ୍ରୀ ଆଜି ଏତେ ବଡ଼ ଆସନକୁ ଯାଉଛନ୍ତି, ତେଣୁ ମୁଁ ଆଉ ଖୁସି ନହେବି କି? ବହୁତ ଖୁସି, ବହୁତ ଖୁସି।
ଦ୍ରୌପଦୀ ଯେମିତି ଗୁରୁଭକ୍ତି କରୁଥିଲେ, ସେମିତି ସେ ତାଙ୍କ ଛାତ୍ରଙ୍କୁ ଭଲ ବି ପାଉଥିଲେ। ଏ ହେଉଛି ରାଇରଙ୍ଗପୁରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର। ଏଇଠି ଶିକ୍ଷୟିତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ। ପୁରୁଣା ଦିନର ସ୍ମୃତି ମନେ ପକାଇଛନ୍ତି ଛାତ୍ର ଅଭିଷେକ ଦାସ। କହିଛନ୍ତି, ପିଲାମାନେ କିପରି ଭଲ ଭାବେ ପାଠ ପଢ଼ିବେ ସେଥିପ୍ରତି ଦୃଷ୍ଟି ଦେଉଥିଲେ। ଏପରିକି ପିଲାଙ୍କ ଉତ୍ସାହ ବଢ଼ାଇବା ପାଇଁ ଛୋଟ ଛୋଟ ଉପହାର ବି ଦେଉଥିଲେ।
ମୋର ମନେ ଅଛି, ଯେତେବେଳେ ମୁଁ ଥରେ କ୍ଲାସ୍ରେ ଫାର୍ଷ୍ଟ ହେଇଥିଲି, ସେ ମୋତେ କାଖେଇ ନେଇ ସବୁଆଡ଼େ ବୁଲେଇଲେ ଆଉ ସେ ପିଲାମାନଙ୍କୁ ମଧ୍ୟ କହିଲେ ଯେ ଯଦି ସେମାନେ କ୍ଲାସ୍ରେ ଭଲ କରନ୍ତି, ତେବେ ତାଙ୍କୁ ମଧ୍ୟ ସେ କାଖେଇ ନେଇ ସବୁଆଡ଼େ ବୁଲେଇବେ।
ବଢ଼ିଆ ପଢ଼ାନ୍ତି, ବୁଝାନ୍ତି। ଆମେ ତାଙ୍କ କ୍ଲାସ୍ରେ ଇଣ୍ଟରେଷ୍ଟରେ ଶୁଣୁ, ବୁଝୁ ବି। ଆଉ ତାଙ୍କ ଝିଅ ବି ମୋ କ୍ଲାସ୍ରେ ପଢ଼ୁଥିଲା, ତା ନାଁ ଇତିଶ୍ରୀ। ଆଉ ମାନେ ସେଥିପାଇଁ ଆମେ ତାମାନେ ଜଣାପଡ଼େନି ସେ ଯେ ସିଏ ତାଙ୍କ ଝିଅକୁ ଯେମିତି ବୁଝାନ୍ତି, ଆମକୁ ବି ସେମିତି ବୁଝାନ୍ତି। ଆଉ ବହୁତ ବଢ଼ିଆ ବୁଝାନ୍ତି, ଭଲ ପଢ଼ାନ୍ତି।
ଦ୍ରୌପଦୀଙ୍କ କର୍ମମୟ ଜୀବନ ଅତ୍ୟନ୍ତ ପ୍ରେରଣାଦାୟକ। ଆଜି ତାଙ୍କର ସଫଳତା ସାରା ଓଡ଼ିଶାକୁ ଗର୍ବିତ କରିଛି। ତାଙ୍କ ଶିକ୍ଷକ ଯେମିତି ଗର୍ବ ଅନୁଭବ କରୁଛନ୍ତି, ତାଙ୍କ ଛାତ୍ର ବି ଦ୍ରୌପଦୀ ମୁର୍ମୁଙ୍କ ଭଳି ଶିକ୍ଷୟିତ୍ରୀ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।